ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ।
ନମସ୍କାର। ଆଉ ଆଜି ତ ଦେଖନ୍ତୁ, ଆଜି ମକର ସଂକ୍ରାନ୍ତି। ଯୋଉ ପଟେ ଯିବେ ପୁରା ଗହଳାପୂର୍ଣ୍ଣ। ମାନେ କୋଉଠି ନାମ ଯଜ୍ଞ ହେଉଛି ତ କୋଉଠି ଯାତ୍ରା ହେଉଛି, ପୁରା ଓପେନ୍ ଥିଏଟର ସବୁ ଲାଗିଛି ଜାଗା ଜାଗାରେ। ଆଉ ଇଏ ବି ବେଲଗୁଣ୍ଠା ପାଖରେ ହିଁ, ପଥରାପଲ୍ଲୀ ପାଖରେ ରହିଛି ମାଣ୍ଡିଆ ମଝି। ଏଇଠି ଗୋଟେ ମଠ ରହିଛି ଆଉ ସେ ଜାଗାରେ ବି ଆଜି ଆରମ୍ଭ ହୋଇଯାଇଛି, ମାନେ ଗୋଟେ ଦିନ ପାଇଁ ଯେଉଁ ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ। ଆଉ ପ୍ଲେସ୍ଟା ବି ଅତି ସୁନ୍ଦର ହେଇଛି। ଏ ପ୍ଲେସ୍ଟା ଦେଖନ୍ତୁ, ପୁରା ପାହାଡ଼ ରହିଛି, ବାକି ମଠ ରହିଲା, ମଠ ମନ୍ଦିର ରହିଲା। ବର୍ତ୍ତମାନ ଏଇଠି ଯେଉଁ ଚାଲିଛି, ଆଜି ପାଇଁ ଚାଲିଛି ନାମ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ନାମ ଯଜ୍ଞ, ଅନ୍ନ ଯଜ୍ଞ। ଦେଖନ୍ତୁ, ଏଇପଟେ ଏଇଟା ଆଶ୍ରମ ନା ବାବାଙ୍କର? ଏଇପଟେ ରହିଲା ବାବାଙ୍କର ଆଶ୍ରମ ରହିଲା। ଏଇ ଯୋଉ ନାମଯଜ୍ଞ କାର୍ଯ୍ୟକ୍ରମ କେତେ କେତେ ବର୍ଷ ହେଲା ଏଠି ଏମିତି?
ଗୋଟେ 5 ବର୍ଷ ଖଣ୍ଡେ ହବ।
5 ବର୍ଷ ହେଇଗଲା ନାଇଁ କି? ପ୍ରତି ମକର ସଂକ୍ରାନ୍ତି?
ମକର ସଂକ୍ରାନ୍ତି।
ଆଉ କ'ଣ ପର୍ବ ହେଉଛି ଏ ଜାଗାରେ?
ଆଉ କିଛି ପର୍ବ।
ଆଉ କିଛି ପର୍ବ ନାହିଁ, ନାଇଁ କି? ଦେଖନ୍ତୁ, ସ୍ପେସିଆଲି ମକର ସଂକ୍ରାନ୍ତି ପାଇଁ ଏଇ ଯେଉଁ ଅଷ୍ଟପ୍ରହର ଏଇଟା ଚାଲିଛି ନା, ଅଷ୍ଟପ୍ରହର ଆରମ୍ଭ ହୋଇଯାଇଛି, ଯେଉଁଟାକି ଗୋଟେ ଦିନ ହିଁ ଚାଲୁ ରହିବ। ତା ସହିତ ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ବାକି ଏମିତି ଦେଖନ୍ତୁ, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ଏ ଜାଗାକୁ ବୁଲିବା ପାଇଁ ଆଜି ଆସୁଛନ୍ତି। ମୁଁ ତ ସକାଳୁ ଦୁଇଥର ଯାଇଛି, ଏ ରାସ୍ତାରେ ପ୍ରବଳ ଗହଳି ଥିଲା। ବର୍ତ୍ତମାନ କିନ୍ତୁ ଭିଡ଼ ଟିକେ କମ୍ ରହିଛି। ତଥାପି ଆପଣଙ୍କୁ ମୁଁ ଦେଖାଉଛି ଯେଉଁ ମୁଁ ଜାଣିଛି ଆଜ୍ଞା। ନମସ୍କାର ଆଜ୍ଞା। ଏ ଯେଉଁ କାର୍ଯ୍ୟକ୍ରମ କେବେଠାରୁ ଏମିତି ଅନୁଷ୍ଠିତ ହେଉଛି, ଯେଉଁ ଆମର ଯେଉଁ କେତେ ବର୍ଷ ହେଲାଣି?
ଦୀର୍ଘ 4 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି।
ଆଉ କିଛି ବଡ଼ କାର୍ଯ୍ୟ, ଏ ଯେଉଁ ମାନେ ପର୍ବପର୍ବାଣୀ ଏ ଜାଗାରେ କିଛି ଅନୁଷ୍ଠିତ ହେଉଛି କି?
ଏଇ ଆଶ୍ରମ ଏଇଟା ଗୋଟେ ବଡ଼ ପର୍ବ ହେଉଛି। ଅଞ୍ଚଳରେ ତ ବହୁତ ବଡ଼ ପର୍ବ ହେଉଛି, ତା ମଧ୍ୟରୁ ଏଇଟା ଅନ୍ୟତମ।
କେମିତି କ'ଣ ଲାଗୁଛି ଏ ଯେଉଁ ପରିବେଶକୁ ଦେଖିଲା ବେଳକୁ ଆପଣ? ମୁଁ ବି ବହୁତ ବର୍ଷ ପୂର୍ବରୁ ଦେଖିଛି, ମାନେ ଏ ଯେଉଁ ମଠ ସ୍ଥାପନ ହେବାର କେତେ ବର୍ଷ ହେଲାଣି?
ଏଇଟା ତ ଆଗରୁ ଅନୁନ୍ନତ ହେଇ ପଡ଼ିଥିଲା। ଏଠି ବାବା ଆସି ପ୍ରଥମେ ଗୋଟେ ଛୋଟିଆ ମନ୍ଦିର ଇଏ କଲେ, ତାପରେ ଜନସାଧାରଣଙ୍କର ଉଦ୍ୟମ ତଥା ସମସ୍ତଙ୍କର ଆଗ୍ରହ କ୍ରମେ ଅନୁଷ୍ଠାନ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଏଇ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଆଗ୍ରହ ଅଛି। ଆସ୍ତେ ଆସ୍ତେ ଏଇଟା ବହୁତ ବଡ଼ ଧରଣର ଅନୁଷ୍ଠାନ ହୋଇପାରିବ।
ତଥାପି ଆମେ ଯଦି ଗୋଟେ 10 ବର୍ଷ ପୂର୍ବକୁ ଯିଏ, ଆମର ତ ଠିକ୍ ମନେ ଅଛି ଏ ଜାଗା କେମିତି ହେଇକି ଥିଲା। ଆଜିର ମାହୋଲ ଏ ଯେଉଁ ସବୁ ଲାଗିଛି, ଯେଉଁ ଗହଳି, ଜନଗହଳି, ନାମ ସଂକୀର୍ତ୍ତନ, ମଠ ମନ୍ଦିର ସବୁ ଡେଭଲପ୍ ହେଇଯାଉଛି, କେମିତି ଲାଗୁଛି ଏସବୁ ଜିନିଷ?
ଭଲ ହେଉଛି ଏଇଟା। ତା ମାଧ୍ୟମରେ ଯେତେବେଳେ ବେଲଗୁଣ୍ଠା ଆମର ନିକଟସ୍ଥ ସହର ଅଞ୍ଚଳର ଲୋକ ଯିବା ଆସିବା କରୁଥିଲେ, ଏଇ ଜାଗାଟା ଟିକେ ଭୟ ବାତାବରଣ ଖାଁ ଖାଁ ରହୁଥିଲା।
ମାନେ ଖାଁ ଖାଁ ଟିକେ ରହୁଥିଲା, ହଁ।
କିନ୍ତୁ ବର୍ତ୍ତମାନ ଏ ଅନୁଷ୍ଠାନ ଗଢ଼ି ତୋଳିବା ଫଳରେ ଜନସାଧାରଣଙ୍କ ଗମନାଗମନରେ ରାତି 10ଟା ଯାଏଁ ମଧ୍ୟ କୌଣସି ଅସୁବିଧା ହେଉନି। ସମସ୍ତେ ଫ୍ରିରେ ଯାଇ ଆସି ପାରୁଛନ୍ତି।
ସାର୍, ଆପଣ ପରିଚୟଟା ଟିକେ କହିବେ? ପରିଚୟଟା କୁହନ୍ତୁ।
ମାନେ ବିଦ୍ୟାଧର ବିଷୋୟୀ, ଜିଲ୍ଲା ପରିଷଦ ମେମ୍ବର, ବେଲଗୁଣ୍ଠା ବ୍ଲକ।
ନମସ୍କାର ଆଜ୍ଞା। ଜିଲ୍ଲା ପରିଷଦ ବିଦ୍ୟା ଭାଇ ସହିତ ବି ମୁଁ କଥା ହେଉଥିଲି। ମାନେ ଯେଉଁ ଦୁର୍ଗମ ଅଞ୍ଚଳ, ଯେଉଁ ବଣ ପାହାଡ଼ ମଝିରେ ଏମିତି ଗୋଟେ ଗୋଟେ ଜିନିଷ ଡେଭଲପ୍ ହେଉଛି ଭାଇ, ଦେଖିବାକୁ ଆଉ ମାନେ ଆସିବା ପାଇଁ ବହୁତ ଖୁସି ଲାଗୁଛି, ବହୁତ ଆକୃଷ୍ଟ ଲାଗୁଛି ମଧ୍ୟ ଏମିତି ଜାଗାମାନଙ୍କୁ ଆସିକି ବୁଲିବା ପାଇଁ। ବର୍ତ୍ତମାନ ତ ଆମର ହରିନାମ ମହାମନ୍ତ୍ର।
ପଥରାପଲ୍ଲୀ ପାଖରେ କ'ଣ ମାଣ୍ଡିଆ ମାଝୀ, ସେ ଜାଗାରେ ରହିଛି ଯେଉଁ ମଠ ରହିଛି। ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା ଲଗେଇକି ଭିତରରେ ଟିକେ ଭ୍ୟୁ କରେଇ ଦେଉଛି। ବାକି ତାପରେ ଦେଖିବା ଆମର ରୋଷେଇ ଶାଳ ଦେଖିବା, ନାମ ସଂକୀର୍ତ୍ତନ ମହାମନ୍ତ୍ର ଟିକେ ଦେଖିବା। ଠିକ୍ ଅଛି। ଆଜ୍ଞା, ଆପଣଙ୍କ ପରିଚୟଟା କୁହନ୍ତୁ ଟିକେ, ଆପଣଙ୍କ ପରିଚୟଟା କୁହନ୍ତୁ।
ଶିବରାମ ବାବା।
ଶିବରାମ ବାବା। ଆଜ୍ଞା, ଏଠି ଆପଣ କେତେ ବର୍ଷ ହେଲା ଯେଉଁ ମଠ ସ୍ଥାପନ କରି ରହିଲେଣି?
ଏଇଟା 22 ବର୍ଷ ହେଲା।
22 ବର୍ଷ ହେଇଗଲା। ଆପଣ ଆସିଲା ବେଳୁ ଏ ଜାଗା କେମିତି ଥିଲା?
ପୁରା ଅରଣ୍ୟ ହେଇକି ଥିଲା।
ହଁ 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 ହଁ
ଅରଣ୍ୟ ହେଇକି ଥିଲା, ନିଜେ ସାଫ କରିକିରି କୋଡ଼ି କୋଦାଳ ଧରିକି ସାଫ କରିକି ଏ ଜାଗା ବନେଇଛୁ।
ହଁ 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 ଆଜ୍ଞା, ସେ 22 ବର୍ଷ ତଳର କଥା ବି ଆପଣଙ୍କର ମନେ ଥିବ?
ବହୁତ ତଫାତ ହେଇଗଲାଣି।
ଆଁ? ଆଜି କେମିତି ଲାଗୁଛି ଆଜିର ଯୋଉ?
ବହୁତ ପରିବେଶ ଆନନ୍ଦ ଲାଗୁଛି।
ଟିକେ ଦେଖନ୍ତୁ, ଏଇଠିରେ ଯୋଉ ବାବା ରହିଛନ୍ତି ତାଙ୍କ ସହିତ ବି ମୁଁ କଥା ହେଉଥିଲି। ବାକି ଦେଖିବା, ଆମେ ଆଗକୁ ଦେଖିବା ଆଉ କ'ଣ କ'ଣ ରହିଛି।
Hare Krishna Hare Krishna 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 Hare Hare.
ଦେଖନ୍ତୁ, ଏଇଟା ରହିଲା ଆନନ୍ଦ ବଜାର, ମାନେ ଯୋଉ ରୋଷେଇ ଶାଳ।
Hare Krishna
ଦେଖନ୍ତୁ, ଆନନ୍ଦ ବଜାର ଅର୍ଥ ଅସରନ୍ତି ଭଣ୍ଡାର, ମାନେ ପ୍ରସାଦ ଯେତେ ଖାଇଲେ ବି ଏଠି କମ୍ ପଡ଼ିନଥାଏ କେବେ ବି। ଆଉ ପ୍ରଭୁଙ୍କ କୃପାରୁ ସବୁ ଦେଖନ୍ତୁ ଠିକ୍ଠାକ୍ ଚାଲିଛି ରୋଷେଇର କାର୍ଯ୍ୟକ୍ରମ ବି। ବହୁତ ଲୋକ ନିୟୋଜିତ ରହିଛନ୍ତି ସେବା କରିବା ପାଇଁ, ଠାକୁରଙ୍କ ସେବାରେ ନିୟୋଜିତ ରହିଛନ୍ତି। ଆଉ ପୁରା ପୁରା ମନ ଏନ୍ଜୟ କରିକି, ମାନେ ଯେଉଁ ମନ ଖୁସି କରିକି ଉଲ୍ଲାସର ସହିତ ସମସ୍ତେ ଏଠି କାର୍ଯ୍ୟରେ ପୁରା ଲାଗିଛନ୍ତି। ଆଜ୍ଞା, କ'ଣ କ'ଣ ଆଇଟମ୍ ହେଉଛି ପ୍ରସାଦ ପାଇଁ? ପ୍ରସାଦ ପାଇଁ କ'ଣ କ'ଣ?
ଡାଲମା, ଖଟା, ସାଲାଡ଼। କ୍ଷୀରି ହେଇଛି।
ବର୍ତ୍ତମାନ କ'ଣ କ'ଣ ରେଡ଼ି ହେଇଗଲାଣି?
ବର୍ତ୍ତମାନ ଭାତ ହେଲାଣି, ଡାଲମା ହେଲାଣି, କ୍ଷୀରି ହେଲାଣି, ଖଟା ବସିବ।
ଖଟା ବସିବ। ଦେଖନ୍ତୁ, ଇଏ ଚାଲିଥିଲା ଆମର ରୋଷେଇ ଶାଳର କାର୍ଯ୍ୟକ୍ରମ। ବହୁତ ସଂଖ୍ୟାରେ, ମାନେ 20-30 ଲୋକ ଖଣ୍ଡେ ନିୟୋଜିତ ରହିଛନ୍ତି ଏ ଯେଉଁ କାମ ପାଇଁ, ରୋଷେଇ କାର୍ଯ୍ୟ ପାଇଁ। ଭାତ, ଡାଲମା, କ୍ଷୀରି କମ୍ପ୍ଲିଟ୍ ହେଇସାରିଲାଣି, ବାକି ରହିଛି ଖଟା ହେବ। ଖଟା ହେବା ପରେ କିଛି ସମୟ ପରେ ପ୍ରସାଦ ସେବନ ଆରମ୍ଭ ହୋଇଯିବ। ବାକି ଦେଖନ୍ତୁ ରୋଷେଇ ଶାଳ କେମିତି ରହିଛି, ଏଇଠିର ପରିବେଶ କେମିତି ରହିଛି। ପଛରେ ପୁରା ଦେଖନ୍ତୁ ପାହାଡ଼ ରହିଛି, ତା ଆଗକୁ ଏଇଠି ରହିଲା ବାବାଙ୍କ ଯେଉଁ ମଠ ମନ୍ଦିର। ମଠ ମନ୍ଦିରରୁ ଟିକିଏ ଆଗକୁ ଯିବେ ଆପଣ, ପୁରା ମୁଖ୍ୟ ସଡ଼କ ରହିଛି, ଆକୁ ଲାଗିକି ରହିଛି। ଆଉ ସେଇ ଜାଗାରେ ଆମର ଦେଖନ୍ତୁ ଯେଉଁ ନାମ ସଂକୀର୍ତ୍ତନ ମଣ୍ଡଳ ଚାଲୁ ରହିଛି, ନାମ ମହାମନ୍ତ୍ର ଚାଲୁ ରହିଛି। ବାକି ମୁଁ ଲାଷ୍ଟ ସେଇଠି ଦେଖେଇଦେବି ନାମ ସଂକୀର୍ତ୍ତନ, ଟିକେ ବୁଲାବୁଲି କରିଦେବା। 22 ହେଇଗଲା।
ଡାଲମା।
ଇଏ ତ ଡାଲମା ରହିଲା, ଏଇଟା ଭାତ ନା ଖଟା ହବ କହିଲି ନାଇଁ କି? ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା, ଆପଣ ରୋଷେଇ କରୁଛନ୍ତି ସବୁ ନାଇଁ କି? ଆପଣ କେଉଁଠୁ ଆସିଛନ୍ତି, ପରିଚୟ ଆପଣ ଦିଅନ୍ତୁ। ଆଜ୍ଞା? ଓହୋ, ଏ ଯେଉଁ ଶାସନରୁ ସ୍କୁଲ ଅଛି ଆଗକୁ ନାଇଁ କି? ଆଜ୍ଞା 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 ଆଜ୍ଞା।
ଲୋକ ତ ଖୁସି ହଉଛନ୍ତି।
ହଁ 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 ହଁ
ଆଉ ମତେ ଛାଡୁନାହାନ୍ତି, ଆଉ କଣ କରିବା, ଆସି କରିଥାଉ।
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ଚାଲୁ ଏମିତି କର୍ମ ଚାଲିଥାଉ, ସମସ୍ତେ ଖୁସି ବାସିରେ ରୁହନ୍ତୁ। ଠିକ୍ ହେଲା। ଇଏ ହେଲା ଆଜ୍ଞା ରୋଷେଇ କରୁଛନ୍ତି ସେ। ଆଜ୍ଞା ଆଜ୍ଞା ଆଜ୍ଞା।
ତ କରିପାରିବା।
ହଁ ହଁ ନିଶ୍ଚୟ।
ଖୁଆଇବା ଖଣ୍ଡେ।
ହଁ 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 ଠିକ୍ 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 ଆଜ୍ଞା, ଠିକ୍।
ପାଣି ଟିକେ ଦେଇପାରିବା।
ଭଲ ଚିନ୍ତାଧାରା ରଖିଛନ୍ତି ଆଜ୍ଞା, ଦେଖନ୍ତୁ।
ଆଉ କିଛି
ହଉ ହଉ, ଠିକ୍ ଅଛି ଆଜ୍ଞା।
ଲୋକ ସେବାରେ ଏକା ସଂସାର।
ହଁ ହଁ ହଁ।
Krishna Hare Hare, Hare Rama Hare Rama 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama. Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଦେଖନ୍ତୁ, ବର୍ତ୍ତମାନ ମୁଁ ବୁଲାବୁଲି ସରିଗଲାଣି। ନାମଯଜ୍ଞ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ବୁଲାବୁଲି ସରିଗଲାଣି। ମୁଁ ବାହାରୁଛି ଆଉ ଗୋଟେ ଜାଗାକୁ ଯିବା ପାଇଁ। ଆଜି ତ ତିନିଟା ଚାରିଟା ବ୍ଲଗ୍ ହେଇସାରିଲାଣି, ତ ପାର୍ଟ ପାର୍ଟ କରି ମୁଁ ସବୁ ଯାକ ଅଲଗା ଅଲଗା ପକେଇବି। ତ ଠିକ୍ ଅଛି, ଏ ବ୍ଲଗ୍କୁ ଏଇଠି ରଖିଦେବା। ଜୟ ହିନ୍ଦ, ଜୟ ଭାରତ।